ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଞ୍ଚଳରୁ ରବିବାର ଅପରାହ୍ନରେ ବିପୁଳ ପରିମାଣର ଦେଶୀ ଚୋରା ମଦ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭଦ୍ରେଶ୍ୱର ଥାନା ଅଧୀନସ୍ଥ ହଳଦିଆ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁରଠାରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର ହେଉଥିଲା। ଏହି ଚୋରା ମଦ କାରବାର ପଛରେ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ହାତ ରହିଥିବା ସାଧାରଣରେ ଅଭିଯୋଗ ହୋଇଛି। ତେବେ ରବିବାର ଅପରାହ୍ନରେ ସମ୍ପୃକ୍ତ ଚୋରା ମଦ ବ୍ୟବସାୟୀ ଜଣକ ବିପୁଳ ପରିମାଣର ଦେଶୀ ମଦ ଏକ ଗୃହରେ ଗଚ୍ଛିତ କରି ରଖିଥିବାର ଲୋକେ ଦେଖିବାକୁ ପାଇଥିଲେ। ଘଟଣାକୁ ନେଇ ପୋଲିସକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି 10 ବସ୍ତାରୁ ଉର୍ଦ୍ଧ୍ୱ ମଦ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଲୋକଙ୍କ ସୂଚନାକୁ ଆଧାର କରି ଲକ୍ଷାଧିକ ଟଙ୍କାର ଚୋରା ମଦ ପୋଲିସ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତର କୌଣସି ପତା ପାଇପାରିନାହିଁ ପୋଲିସ, ଯାହାକୁ ନେଇ ପୋଲିସର ଅସଲ ପାରିପା ପଣିଆ ପଦାରେ ପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାସିକିଆ ବଟି ନେଇ ଚୋରା ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଏକ ହୋଣ୍ଡା 125 ମୋଟରସାଇକେଲ, ଯାହାର ନମ୍ବର OD 05 BB 9876କୁ ନେଇ ଘଟଣା ସ୍ଥଳରୁ ଫେରାର ହୋଇଯାଇଥିଲା। ଏହା ପଛରେ ପୋଲିସର ହାତ ନାହିଁ ତ? ଯାହାକୁ ନେଇ ଘଟଣାସ୍ଥଳରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଥାନା ବାବୁ।
ରାଉତ।
କଣ ହେଇଛି ଆପଣଙ୍କ ଗାଁରେ ଯୋଉ ଆଜି?
ବିଲ ମଝିରେ ଘର, ମୋ ତାଲା ଭାଙ୍ଗିକି କିଏ ମଦ ରଖିଛି, ଆମେ କଣ ସେଇଟା କହିପାରିବୁ?
ମାନେ ଇଏ କଣ ପାଇଁ ହେଇଥିଲା କାଲି ଆପଣଙ୍କର ଯୋଉ ଯାତ୍ରା ଅଛି ବୋଲି?
ହଁ, ଯାତ୍ରା ଅକ୍ଷୟ ଦ୍ୱିତୀୟା ମେଲଣ ପାଇଁ ମଦ ଆଣିଥିଲା ଆଉ।
ମଦ ଆସିଥିଲା?
500 ଲିଟର ଗାଡ଼ିରେ ତ ଆସି ଡିଷ୍ଟ୍ରିବ୍ୟୁଟ ହଉଛି ଆଉ।
ଏ ବିଷୟରେ ଥାନା ବାଲା ଜାଣିପାରୁନାହାନ୍ତି?
ଥାନା ବାଲା ଜାଣିଲେ କେମିତି କଣ?
ଅବକାରୀ ବାଲା?
ସେ କଥା ବି ଆମେ କହିପାରିବୁ, ତାଙ୍କର ଉପର ଲେବୁଲ ହାତ ରହୁଛି।
ଅବକାରୀ ବାଲା ଚାହିଁଲେ କଣ ଧରି ପାରନ୍ତେନି?
ମାଧ୍ୟମରେ ହାତ ରହୁଛି।
ନାଇଁ, ଗାଁ ଗାଁରେ ମଦ ବିକ୍ରି ହଉଛି, ରନ୍ଧା ହଉଛି, ଅବକାରୀ ବାଲା ଚାହିଁଲେ କଣ ଧରି ପାରନ୍ତେନି? ଥାନା ବାଲା ଚାହିଁଲେ ଧରି
ହଁ, ଚାହିଁଲେ ଧରିପାରିବେ। ଅବଜେକ୍ସନ ହଉଛି।
କଣ ପାଇଁ
ଧରି ପାରୁନାହାନ୍ତି? କିଛି ପଇସା ପତ୍ର ନେଇକି ଛାଡ଼ି ଦଉଛନ୍ତି। ଏଠୁ ନେଉଛନ୍ତି 10 ହାତ 20 ହାତରେ ନେଇକି ଗାଡ଼ିରୁ ଓହ୍ଲେଇକି ଛାଡ଼ି ଦଉଛନ୍ତି।
ଏବଂ ଆପଣ ଗାଁରେ ଯେତେବେଳେ ଗାଁ ପିଲା ଅଟକେଇଥିଲେ, ତାଙ୍କୁ ଧମକ ଦେଇଛନ୍ତି ଫାଇରିଂ କରିଦେବେ, ମାରିଦେବେ ବୋଲି। ଏ ନେଇ କଣ କହିବେ ଆପଣ?
ସେ ବାବଦରେ ତ ଅବଶ୍ୟ ମୁଁ କିଛି ଜାଣିନି, କିନ୍ତୁ ମଦଟା ଧରା ହେଇଛି, ଯାହା ହଉ ଧନ୍ୟବାଦ।
ନାଇଁ, କ'ଣ କହିବେ?
ଏଇଟା ପୁରା ତ ଆମ ବିତୃଷ୍ଟା। ଏମାନଙ୍କୁ ଆଗେ ତୁରନ୍ତ ଆରେଷ୍ଟ କରାଯାଉ।
ଆପଣ ନାଁ ଟିକେ କହିବେ?
ନିରଞ୍ଜନ ପ୍ରଧାନ।
କଣ ହେଇଛି ଆପଣଙ୍କର?
ଆଜ୍ଞା, ଆମର ତ ଘର ଗୋଟେ 3 କିଲୋମିଟର ଆମ ଘର। ଏଠି ଗୋଟେ ବିଲରେ ଗୋଟେ ଘର କରିଥିଲୁ, ପିଲା ବସାର ଖେଳ କରନ୍ତି। ସେ ପୁଅ ଥିଲାବେଳେ 3-4 ବର୍ଷ ହେଲାଣି। ଘର କବାଟ ଫବାଟ କିଛି ତ ଦେଖିତେ ନାହିଁ, କିଛି ଚାପେ ନାହିଁ କିଛି। ଗୋଟେ ପିଲା, ମୁଁ ଜଷ୍ଟ ଘରେ ଯାଇ ଜଷ୍ଟ ଘରେ ଖାଇ ଶୋଇବା ପାଇଁ ଗୋଟେ ପିଲା ଗୋଟେ ଫୋନ୍ କଲା, ତମର ଗୋଟେ କଫି ବାଲା ଆସି 10-12 ବସ୍ତା କି 15 ବସ୍ତା ଖଣ୍ଡେ ମାଲ ମଦକ ରଖିଲା। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲି, ବୁଲେଟ୍ ନେଇ ଆସିଲା ବେଳକୁ ଏ ଘର ଦେଖିଲି ଯେ ମାନେ ମୁଁ ଯେ ଆସି ପହଞ୍ଚିଲା, ଦୌଡ଼ି ପଡ଼ିଲା ସେ ପିଲା।
କେତେ ଜଣ ଲୋକ ଥିଲେ?
ସେଥିରେ ତିନି ଜଣ ଥିଲେ।
ଗାଡ଼ି କଣ ଥିଲା?
ଗାଡ଼ି ଥିଲା, ଗୋଟେ କର୍ଫ୍ୟୁ ଥିଲା, ଗୋଟେ କଳା କାର୍ ଥିଲା, ଗୋଟେ ବାଇକ୍ ଥିଲା। ଦୌଡ଼ି ପଳେଇଗଲେ। ମୁଁ ଏକୁଟିଆ ଭୟ କରିଗଲି। ନିତ୍ୟାନନ୍ଦକୁ ଫୋନ୍ କଲି ଯେ ନିତ୍ୟାନନ୍ଦ, ଟିକେ ଆ, ଦେଖିବା କ'ଣ ହେଇଛି। ତ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ କଲ୍ କଲି ସାଙ୍ଗେ ସାଙ୍ଗେ ଯେ ମ୍ୟାଡ଼ାମ୍, ଆମ ଘରେ ସେ ବିଲ ଘରେ କିଏ ମଦ ରଖିଛି, 5-7 ବସ୍ତା କି 10 ବସ୍ତା ଖଣ୍ଡେ, ଆପଣ ଟିକେ ଆସନ୍ତୁ, ଇନକ୍ୱାରି କରିବେ। ମ୍ୟାଡ଼ାମ୍ ତାକୁ ମୁଁ ତ ବାଇକ୍ କୋଉଠି ଯାଇଛି ଆଉ ମୁଁ ସାଙ୍ଗକୁ ପଠାଉଛି।
ଯୋଉ ବାଇକ୍ ଧରା ହେଇଥିଲା, ସେ ବାଇକ୍ ଗଲା କୁଆଡ଼େ?
ବାଇକ୍ ସେ ଚଢ଼ି ପଡ଼ିଲା, ବାଇକ୍ ଚଢ଼ି ପଡ଼ିଲା ସେ।
ଚଢ଼ିକି ସେ ଲୋକ ପଳେଇଲେ?
ଆଜ୍ଞା।
ସେ ଲୋକ ଆପଣ ଜାଣିନାହାନ୍ତି କି?
ମୁଁ ନା ଚିହ୍ନି ତାକୁ।
ଏବେ କଣ ଚାହୁଁଛନ୍ତି ଆପଣ?
ସେ ତ ମୁଁ ତଦନ୍ତ କରାଯାଉ, ବେଶୀ ଦଣ୍ଡ ଦିଆଯାଉ।
ସେ ଲୋକ ଯିଏ ବାଇକ୍ ନେଲା, ସେ ଆପଣ ଧମକେଇକି ଗଲା କି କଣ ହଇରାଣ କରିବ?
ପୁରା ଗୁଳି କରିଦେବି କହିଲା।
ଆଉ କଣ କହିଲେ?
ଏତିକି, ଆଉ କିଛି କହିନି।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମଦ ଏଠି ଧରା ହେଇଛି। ଏଇ ମଉଲି ଆଣିକି ଗଲା କରିଛନ୍ତି। ପିଲାମାନେ ସବୁ ପିଇକି, ଆମ ପିଲାମାନେ।
ମଉଲି କିଏ ଆଣିଥିଲା ଏଠି?
ମଉଲି କିଏ ଆଣିଥିଲା ଆମେ ଜାଣିନୁ। ବେପାରୀ ସବୁ ଅଛନ୍ତି, ଆଣୁଛନ୍ତି।
ମାନେ ଆପଣ ଏଇ ଏରିଆର ନା ବାହାର ଏରିଆ?
ଏଇ ଏରିଆର, ଏଇ ଲକ୍ଷ୍ମୀପୁର ଏରିଆର।
ଏଠି ପାଖାପାଖି ଥାନା ଅଛି, ଅବକାରୀ ଡିପାର୍ଟମେଣ୍ଟ, ଏମାନେ କଣ କରୁଛନ୍ତି?
ସେମାନେ ବା କରୁଛନ୍ତି, ମାନେ ପଇସା ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି। ଧରା ହେଉଛନ୍ତି, ପଇସା ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ତ କ'ଣ କରାଯିବ? ପଇସା ଦେଇଦେଲେ, ପେଲିଦେଲେ, ସବୁ ପଳେଇ ଆଇଲେ।
ଏବେ କଣ ଚାହୁଁଛନ୍ତି ଗ୍ରାମବାସୀ ହିସାବରେ?
ଏବେ ଆଉ କହୁଛି, ଆକୁ ତ କିଛି ସମାଧାନ କରୁନାହାନ୍ତି। ସରକାର କ'ଣ, ସରକାର କହୁଛନ୍ତି ଆମର ଲାଭ, ଆଉ ପୁଲିସ ବାଲାଙ୍କର ତ ବଡ଼ ପୁଅ ହେଉଛନ୍ତି ଚୋର। ଆଉ ହଁ, ପୁଲିସ ବାଲାଙ୍କ ବଡ଼ ପୁଅ ନେଇଯାଉଛନ୍ତି, ପଇସା ପାଉଛନ୍ତି। ତୁ ଆମେ ବିକ, ତମେ ବିକ, ଆମେ ଯାଉଛୁ ଘିନି ଆଣିବୁ ତମକୁ, ତମେ ପଇସା ଦେଇଦେବି, ଫେର ପଳେଇବ।
ଆଉ ଯୋଉ ଗାଡ଼ିଟି ଛଡ଼େଇ ନେଲେ ଏବଂ କାରଟି ଗଲା, ଏ ବିଷୟରେ ନେଇ ଆପଣ କଣ କହିବେ? ଲୋକାଲ
କୁଆଡ଼େ ଗାଡ଼ି ନେଇଗଲା, ଆଉ ଗାଡ଼ି ଫେର ଦେଇ ଦେଉଛନ୍ତି। ନେଲେ କ'ଣ ହବ? ଜିନିଷ ବାହାରୁଛି, ଧରା ହେଉଛି, ନେଇଯାଉଛନ୍ତି, ଫେର ଛାଡ଼ି ଦେଉଛନ୍ତି ଆଜି।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।